ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ରଜ 3 ଦିନରେ ଦେବୀମାନଙ୍କର ପୂଜା ଘରେ କିପରି ହୋଇଥାଏ। ଏହି ବିଷୟରେ କହିବା ପାଇଁ ଜଣେ ଇନଷ୍ଟାଗ୍ରାମରେ ମୋତେ ପଚାରିଥିଲେ ଓ କହିଥିଲେ, ଭାଇ ଏହାକୁ ଭିଡ଼ିଓ କରି ଉପସ୍ଥାପନା କରିବେ। ତେଣୁକରି ତାଙ୍କର ଅନୁରୋଧ ରକ୍ଷା କରି ଏ ଭିଡ଼ିଓଟିକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ରଜ ସଜବାଜ ଦିନ ଯେତେବେଳେ ରଜବତୀ କ୍ରିୟା କରାଯାଇଥାଏ, ଯେତେବେଳେ ନାରୀମାନେ ଠାକୁରାଣୀମାନଙ୍କୁ ଚନ୍ଦନ ସିନ୍ଦୁର କଳା ମାଧ୍ୟମରେ ରଜବତୀ କରାଇଥାନ୍ତି, ଯେଉଁ ସୁବେଶ କରିଥାନ୍ତି, ଏହି ସମୟରେ ଦେବତା ମୂର୍ତ୍ତିଙ୍କୁ ଗୋଟିଏ ପାର୍ଶ୍ୱରେ ରଖିବେ ଓ ନାରୀ ମୂର୍ତ୍ତିଙ୍କୁ ବା ଦେବୀ ମୂର୍ତ୍ତିଙ୍କୁ ଅଲଗା ପାର୍ଶ୍ୱରେ ରଖିବେ। ଏହିପରି ଭାବରେ ବିଭାଗୀକରଣ କରିଦେବେ। ଓ ଯଦି ଯୁଗଳ ମୂର୍ତ୍ତି ହୋଇଥାନ୍ତି, ଯୁଗଳ ମୂର୍ତ୍ତିକୁ କେବେ ଅଲଗା କରିବେ ନାହିଁ, କାରଣ ଯୁଗଳ ମୂର୍ତ୍ତିକୁ ଅଲଗା କରିଲେ ଆମକୁ ଦୋଷ ଲାଗିଥାଏ, ଦାମ୍ପତ୍ୟ ଜୀବନ କଷ୍ଟ ଆସିଥାଏ। ତେଣୁକରି ଯୁଗଳ ମୂର୍ତ୍ତିକୁ କେବେ ଅଲଗା କରାଯାଇନଥାଏ। ତେଣୁକରି ସେ ଯୁଗଳ ମୂର୍ତ୍ତିଙ୍କୁ ଗୋଟିଏ ପାର୍ଶ୍ୱରେ, ଯେଉଁ ପଟ ପାର୍ଶ୍ୱରେ ରଖାଯାଏ କି ପୁରୁଷ ଦେବତା ବା ଦେବତାମାନଙ୍କୁ ରଖାଯାଏ, ସେଇପଟେ ତାଙ୍କୁ ରଖିବେ। ଓ ସବୁଦିନ ନିତ୍ୟ ପୂଜା ଯେମିତି କରାଯାଏ, ଦେବତାମାନଙ୍କୁ ଯେମିତି ଅର୍ପଣ କରାଯିବ, ସେ ଯୁଗଳ ମୂର୍ତ୍ତିଙ୍କୁ ସେହିପରି ଭାବରେ ଅର୍ପଣ କରାଯିବ। କିନ୍ତୁ ଯଦି ଏକୁଟିଆ ମୂର୍ତ୍ତି ପୂଜା ପାଉଥାନ୍ତି, ଯେମିତି ଲକ୍ଷ୍ମୀ, କାଳୀ, ମଙ୍ଗଳା, ସରସ୍ୱତୀ, ଏମାନେ ଯଦି ଏମିତି ଗୋଟି ଗୋଟିକିଆ ମୂର୍ତ୍ତି ଅଛନ୍ତି କିମ୍ବା ଫଟୋ ଅଛନ୍ତି, ତାହାଙ୍କୁ ଗୋଟିଏ ପାର୍ଶ୍ୱରେ ରଖିବେ। ସେ ତାଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ସୁସଜ୍ଜିତ କରିବେ, କାରଣ 3 ଦିନ ପର୍ଯ୍ୟନ୍ତ ସେ ଆଉ ଟିପାକଳା ଲଗାଇ ନଥାନ୍ତି କିମ୍ବା ସ୍ନାନ କରିନଥାନ୍ତି। ତେଣୁକରି ତାଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ କମନୀୟ ମୂର୍ତ୍ତି ଭାବରେ ସୁସଜ୍ଜିତ କରିବେ। ସୁସଜ୍ଜିତ କରିସାରିବା ପରେ ତାହାଙ୍କୁ ବନ୍ଦାପନା କରିବେ ଓ ତା ପର ଦିନଠାରୁ ନାରୀମାନଙ୍କର ପୂଜାର ବ୍ୟବସ୍ଥା ନଥାଏ। ତେଣୁକରି ପୁରୁଷମାନେ ଏହି ତେଣୁକରି କ'ଣ କରିବେ, ପ୍ରଥମେ ଦେବୀ ମୂର୍ତ୍ତିମାନଙ୍କୁ ଅଗ୍ନି ସ୍ନାନ କରାଯାଇଥାଏ। ଅଗ୍ନି ସ୍ନାନର ଅର୍ଥ ହେଉଛି ଦୀପଟିଏ ଜାଳି ତାଙ୍କର ସର୍ବାଙ୍ଗ ଶରୀରକୁ ବୁଲାଇ ଦିଆଯାଇଥାଏ, ଯାହାଦ୍ୱାରା କି ଅଗ୍ନି ସ୍ନାନ ହୋଇଥାଏ। ଶ୍ରୀମନ୍ଦିରରେ ପ୍ରଥମେ ଯେତେବେଳେ ଦ୍ୱାର ଫିଟା ନୀତି ହୋଇଥାଏ, ତାପରେ ମଙ୍ଗଳ ଆଳତୀ ହୋଇଥାଏ। ତେଣୁକରି ଭଗବାନଙ୍କ ମୁଖ୍ୟ ପ୍ରକ୍ଷାଳନ ପୂର୍ବରୁ ଦୀପରେ ଆଳତୀ କରାଯାଏ, ଯାହାକୁ ମଙ୍ଗଳ ଆଳତୀ କୁହାଯାଏ। ତେଣୁକରି ପ୍ରଥମେ ଦୀପରେ ମାଙ୍କୁ ଆଳତୀ କରିବେ, ଯାହାଦ୍ୱାରା କି ମାଙ୍କର ସ୍ନାନ ହୋଇଯାଇଥାଏ। ସ୍ନାନ ସରିଗଲା, ଅଗ୍ନି ସ୍ନାନ ସରିଗଲା, ମା ପବିତ୍ର ହେଲେ। ତେଣୁକରି ତାପରେ କ'ଣ କରିବେ ନା ଟିପାକଳ ତ ଲଗେଇବେନି ମା, ତେଣୁକରି ପୁଷ୍ପ ପ୍ରଦାନ କରିବେ। ସଦ୍ୟ ପ୍ରସ୍ଫୁଟିତ ଫୁଲ ଗୁଡ଼ିକ ଅର୍ପଣ କରିବେ। ବାସି ଫୁଲ ଗୁଡ଼ିକ ଯଦି ରାତିରୁ ଆଡ଼େଇ ଦେଇଥିବେ ତ ଆଡ଼େଇ ଦେଇଥିବେ, କିମ୍ବା ସକାଳ ସମୟରେ ତାହାକୁ ଉଲାଗି କରିବେ। କାରଣ ଯଦି ଶରୀରରେ ସକାଳ ସମୟରେ ଯଦି ଫୁଲ ଥାଏ, ଠାକୁରମାନଙ୍କୁ ବଜ୍ରତୁଲ୍ୟ କଷ୍ଟ ହୋଇଥାଏ। ତେଣୁକରି ଦେବୀମାନଙ୍କ ମୂର୍ତ୍ତିଙ୍କ ଠାରୁ ସବୁ ବାସି ଫୁଲକୁ ଆଡ଼େଇ ଦେବେ ଓ ତାପରେ ସଦ୍ୟ ଫୁଲ ଗୁଡ଼ିକ ପ୍ରଦାନ କରିବେ। ଫୁଲ ଆଡ଼େଇବା ସମୟରେ ବିଶି ଆଙ୍ଗୁଠି ଲାଗିଥାଏ, ଆଉ ଫୁଲ ଦେବା ସମୟରେ ବିଶି ଆଙ୍ଗୁଠି ଲାଗିନଥାଏ। ଏହିପରି ଭାବରେ ପ୍ରଦାନ କରିବେ। ତାପରେ ଅଗ୍ନି ଦ୍ୱାରା ସଂସ୍କାରିତ ହୋଇସାରିବା ପରେ, ଫୁଲ ଲାଗିସାରିବା ପରେ ମାଆଙ୍କୁ ଧୂପ ଦିଆଯାଇଥାଏ, କାରଣ ପ୍ରଥମେ ଧୂପ ତାପରେ ଦୀପ। ତେଣୁକରି ପ୍ରଥମେ ଧୂପ ଦେଇସାରିବେ, ତାପରେ ଦୀପ ଦେବେ। ଦୀପ ଦେଲାବେଳେ ମାଆଙ୍କ ଚକ୍ଷୁ ସାମ୍ନାରେ ଦୀପ ପ୍ରଦାନ କରାଯାଇଥାଏ। ଧୂପ ଦେବା ସମୟରେ ନାକ ପାର୍ଶ୍ୱରେ ଧୂପ ଦିଆଯାଇଥାଏ। ଦେବେ ଦୂରରୁ ଦେବେ, ପୁରା ପାଖକୁ ମୂର୍ତ୍ତିକୁ ଲଗେଇକି ଦେବେନି, କାରଣ ଏହା ଅସମ୍ମାନିତ ହୋଇଥାଏ। ତେଣୁକରି ଦୂରରୁ ଦିଆଯାଇଥାଏ ଏସବୁ ଜିନିଷକୁ। ତାପରେ କ'ଣ କରାଯାଏ ନା ନୈବେଦ୍ୟ ଦିଆଯାଏ। ଯେକୌଣସି ନୈବେଦ୍ୟ ଆପଣଙ୍କ ପାଖରେ ଥିବ, ସେ ନୈବେଦ୍ୟ ଅର୍ପଣ କରିବେ। ତାପରେ ମାଆଙ୍କୁ ପ୍ରପାନକ ଦିଆଯାଇଥାଏ। କୁହାଯାଏ କି ରଜ ସମୟରେ ପ୍ରପାନକ ଦିଆଯାଇଥାଏ। ପ୍ରପାନକ ଦେଲେ ମା ମାନେ ଶାନ୍ତ ହୋଇଥାନ୍ତି, ତେଣୁକରି ପ୍ରପାନକ ଅର୍ପଣ କରିବେ। ପ୍ରପାନକ ନୈବେଦ୍ୟ ଦେଇସାରିବା ପରେ ମାଆଙ୍କୁ ମୁଖ ଶୋଧନାର୍ଥେ ଜଳ ଦେବେ ଓ ଜଳ ପ୍ରଦାନ କରିସାରିବା ପରେ ପୁନଶ୍ଚ ଆଚମନ ଦେବେ। ଆଚମନ 3 ଥର ଦେବେ। 3 ଥର ଆଚମନ ଦେଇସାରିବା ପରେ ପୁଣି ମୁଖ ଶୋଧନାର୍ଥେ ଜଳ ଦେବେ। ମୁଖ ଶୋଧନ ଜଳ ଦେଇସାରିବା ପରେ ମାଆଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ପୁଷ୍ପାଞ୍ଜଳି ପ୍ରଦାନ ସରିବା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏହିପରି ଭାବରେ ରଜ 3 ଦିନରେ ପୂଜା କରାଯାଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ। ଚ୍ୟାନେଲକୁ ନୂତନ ଭାବରେ ଦେଖୁଥାନ୍ତି ତେବେ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ନମସ୍କାର।